ମଙ୍ଗଳବାର ସନ୍ଧ୍ୟାରେ ଝାରସୁଗୁଡ଼ା ନିକଟସ୍ଥ ତ୍ରିନାଥ ମଠ ପରିସରରେ ଶ୍ରୀରାମଭକ୍ତ ହନୁମାନ ଦେବଙ୍କ ମେଳା ପୂଜାର ସପ୍ତମ ମଙ୍ଗଳବାର ହନୁମାନ ମେଳା ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁମୁଡ଼ାପାଲି ଗ୍ରାମର ଡିଲେଶ୍ୱର ପଟେଲ ଓ ତାଙ୍କ ସହଧର୍ମିଣୀ ହରିପ୍ରିୟା ପଟେଲଙ୍କ ତତ୍ତ୍ୱାବଧାନରେ ମେଳା ପୂଜା ଉତ୍ସବ ଶାନ୍ତିଶୃଙ୍ଖଳା ସହ ସମର୍ପିତ ଭାବନା ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋଲାବିରା ବ୍ଲକର ଭୁଗ୍ରାପାଲି ଗ୍ରାମର ଭଜନ କୀର୍ତ୍ତନ ଗାୟିକା ସାବିତ୍ରୀ ପଟେଲ, ଯଶୋଦା ଖରସେଲ, ବାୟକ ଟଙ୍କଧର ପଟେଲ, ଶ୍ରଦ୍ଧାକର ବାମାଡ଼ିଆଙ୍କ ଓ ସାଥୀ କଳାକାରମାନଙ୍କ ସହ ପୁରୁଣା ବଣ୍ଟିକ୍ରାର ମହିଳା ଗାୟିକା ରୁଜି ବେରିଆ, ରଶ୍ମିତା ରାୟ, ବାହକ ଅଗସ୍ତି ପ୍ରଧାନ, ପ୍ରମୋଦ ଭୋଇଙ୍କ ସମେତ ସାଥୀମାନେ ସମୂହ ଭାବରେ ମିଳିତ ସମାନତା ଭଜନ ସମାରୋହ କୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ମାଲିଡି ଗ୍ରାମର ପ୍ରଶାନ୍ତ ପୂଜାରୀ ସମାପନ ହନୁମାନ ମେଳା ପୂଜାପାଠ, ମେଳା କାହାଣୀ ପଠନ, ଶାନ୍ତି ହୋମ ଆହୁତି ପ୍ରଦାନ କରିଛନ୍ତି। ଏହି ଅବସରରେ ପରିଷଦର କର୍ମକର୍ତ୍ତା, କର୍ମୀବୃନ୍ଦ ସମୂହ ଯୋଗଦାନ ସହ ମେଳା ଉତ୍ସବର ମହାପ୍ରସାଦ ସେବନ କରି ଶାନ୍ତି ଶୃଙ୍ଖଳା ସହ ମେଳା ପୂଜା ଉଦଯାପିତ ହୋଇଯାଇଛି।